ନ୍ୟୁଜ୍ ଟାଇମ୍ ଆଜିର ଖବର ଆଲୋଚନାକୁ ଦେଶ ବଞ୍ଚାଅ ଗଣତନ୍ତ୍ର ବଞ୍ଚାଅ ଏହି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ତେଲୁଗୁ ଦେଶମ ପାର୍ଟି ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ବିଜେପି ବିରୋଧୀ ଦଳଗୁଡ଼ିକୁ ଏକାଠି କରିବା ପାଇଁ ସେ ଉଦ୍ୟମ ଆରମ୍ଭ କରିଛନ୍ତି। ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଏନ୍ସିପି ମୁଖ୍ୟ ଶରଦ ପାୱାର, ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲାଙ୍କୁ ଭେଟି ମୋଦି ବିରୋଧୀ ଅଭିଯାନ ଆରମ୍ଭ କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। କୁହାଯାଉଛି ଏ ଭେଟଘାଟ ବିଜେପି ବିରୋଧରେ 19 ପାଇଁ ପୁଣି ମହାମେଣ୍ଟର ମହାମେଳି। ଦେଶର ଭବିଷ୍ୟତ ପାଇଁ ଅତୀତକୁ ଭୁଲି ବର୍ତ୍ତମାନ ସମସ୍ତେ ଏକାଠି ହେବାକୁ ମୋଦି ବିରୋଧୀଙ୍କୁ ଆହ୍ୱାନ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବିଶିଷ୍ଟ ରାଜନୈତିକ ବିଶ୍ଳେଷକ ପ୍ରଫେସର PK Patnaik. Professor Patnaik, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ବିଜେପି ବିରୋଧୀଙ୍କୁ ଏକାଠି କରିବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, ଅନେକ ବାର ପୂର୍ବରୁ ମଧ୍ୟ ଏ ବାବଦରେ ପ୍ରୟାସ କରାଯାଇଛି, କିନ୍ତୁ ଏଠି ଟିଡିପି ଯେଉଁ ପ୍ରୟାସ ଆରମ୍ଭ କରିଛି, ଚନ୍ଦ୍ରବାବୁ ନାଇଡୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଗକୁ ଅଗ୍ରସର ହୋଇଛନ୍ତି, ଯାହାକି ଯିଏକି ନିଜେ ଏନ୍ଡିଏରେ ମାନେ ତାଙ୍କ ଦଳ ରହିଥିଲା, ବର୍ତ୍ତମାନ ୟାର ପ୍ରଭାବ କିଭଳି ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି? ଯେଉଁ ଉଦ୍ଦେଶ୍ୟ ରହିଛି ବିଜେପି ବିରୋଧୀଙ୍କୁ ଏକାଠି ମାନେ କରିବେ, ଇଏ ସଫଳ ହୋଇପାରିବ ନା ନାହିଁ?
ମୃଣାଳ ବାବୁ, ଦେଖନ୍ତୁ, ଯେତେବେଳେ ବିଗତ ଏପ୍ରିଲ ମାସରେ ସେମାନେ ଏନଡିଏରୁ ସେମାନେ ନିଜକୁ ଅଲଗା କଲେ, ସେତେବେଳେ ଚନ୍ଦ୍ରବାବୁ ବହୁତ କ୍ଷୁବ୍ଧ ହେଇଥିଲେ ଯେ ସେ ଯୋଉ ଆନ୍ଧ୍ର ପାଇଁ ଯୋଉ ସ୍ପେଶାଲ ଷ୍ଟାଟସ ମାଗୁଥିଲେ ତାହା ବିଜେପି ଦେଇନଥିଲା, ବା ଯୋଉ ସେଣ୍ଟ୍ରାଲ ଏଡ୍ ଗୁଡାକ ସେମାନେ ଯାହା ଏକ୍ସପେକ୍ଟ କରିଥିଲେ କି ତେଲେଙ୍ଗାନା ସେପାରେଟ ହେଇସାରିଲା ପରେ ଯାହା ମିଳିବ, ତାଙ୍କୁ ତାହା ମିଳିଲା ନାହିଁ।
ଆଜ୍ଞା। ତାପରେ ନୋ କନଫିଡେନ୍ସ ମୋସନ ମଧ୍ୟ ସେଇ ଆଧାରରେ ଅଣାଯାଇଥିଲା।
ହଁ ଆଜ୍ଞା, ସେଥିରେ ସେମାନେ ସେଟା କଲେ, କିନ୍ତୁ ସେଥିରେ ମଧ୍ୟ ସେମାନେ ସକ୍ସେସଫୁଲ ହେଇପାରିଲେନି। ତାଙ୍କ ମନ ଭିତରେ ବୋଧେ ସେ କ୍ଷୋଭଟା ରହିଯାଇଛି। କ୍ଷୋଭଟା ରହିଲା ପରେ ବର୍ତ୍ତମାନ ଆଉ ଗୋଟେ ବଡ ଜିନିଷ ହଉଛି ଯେ ଯୋଉ ଅପୋଜିସନ ପାର୍ଟିରେ ଯିଏ ଅଛନ୍ତି ମିଷ୍ଟର ରେଡ୍ଡି, ହଁ, ୱାଇଏସ୍ଆର କଂଗ୍ରେସର, ସିଏ ସନ୍ଦେହ କରୁଛନ୍ତି ଯେ ବୋଧହୁଏ ବିଜେପି ପୁଣି ତାଙ୍କ ସାଙ୍ଗରେ ଆଲାଏନ୍ସ କରିକିରି ହୟତ ସେ 2019ର ଇଲେକ୍ସନ ଲଢିପାରେ।
ଆଜ୍ଞା
ଏଥିରେ ଆଉ ଜଣେ ମଧ୍ୟ ପ୍ଲେୟାର ଅଛନ୍ତି ଯିଏକି ପରିପୂର୍ଣ୍ଣାନନ୍ଦ, ହଁ, ସିଏ ଜଣେ ଯୋଗୀ ଆଦିତ୍ୟନାଥଙ୍କର ଜଣେ ଅଲ୍ଟରନେଟିଭ ବୋଲିକି ବହୁତ ଲୋକ ଭାବନ୍ତି, ଏବଂ ସିଏ ମଧ୍ୟ ଏହା ଭିତରେ ତାଙ୍କର ଭୂମିକା ବେଶ କିଛି ଅନୁଭୂତ ହେଲାଣି। ତେଣୁ ଚନ୍ଦ୍ରବାବୁ ନାଇଡୁ ବର୍ତ୍ତମାନ ଯୋଉ ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଯୋଉ ମିଶିଛନ୍ତି, ଏଇଟା ଯୋଉ କହୁଛନ୍ତି ଯେ ଗୋଟେ ପଲିଟିକାଲ।
ଆଜ୍ଞା। ନାଇଁ, ଖାଲି ରାହୁଲ ଗାନ୍ଧୀ ନୁହଁ, ମାନେ ଏନସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିଛନ୍ତି, ଆଜ୍ଞା, ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲାଙ୍କୁ ମଧ୍ୟ ଭେଟିଛନ୍ତି।
ହଁ ଆଜ୍ଞା, ଶରଦ ପାୱାର ଆଉ ଯୋଉ ଫାରୁକ, ଆଜ୍ଞା, ଫାରୁକ ଅବଦୁଲ୍ଲା, ଏମାନଙ୍କର ଏଇଟା ପଲିଟିକାଲ କମ୍ପଲସନ କୁ ଆସିଯାଇଛି। ଏମାନେ ସର୍ଭାଇଭାଲ ଅବସ୍ଥାରେ ଅଛନ୍ତି। ସେମାନେ ଯଦି ନ ମିଶୁଛନ୍ତି ତାହେଲେ ଗୋଟେ ନିଜର ସର୍ଭାଇଭାଲ ପ୍ରମାଣ କରିବା ପାଇଁ ଆଟ୍ ନ୍ୟାସନାଲ ଫ୍ରଣ୍ଟ ତାଙ୍କୁ ବଡ ଡିଫିକଲ୍ଟ ହେଇପଡିବ।
ନାଇଁ, ସର୍ଭାଇଭାଲଟା ତା ସହିତ ଯେଉଁ ଉଦ୍ଦେଶ୍ୟ ରହିଛି ଯେ ବିଜେପି ବିରୋଧୀଙ୍କୁ ଏକାଠି କରିବା ଏବଂ ବିଜେପିକୁ ହରାଇବା ପାଇଁ ଯେଉଁ ଉଦ୍ଦେଶ୍ୟ ରହିଛି ଏବଂ ଗଣତନ୍ତ୍ରକୁ ବଞ୍ଚାଇବା, ମାନେ ପ୍ରତ୍ୟେକ ଯେଉଁମାନେ ମିଶୁଛନ୍ତି, ଫାରୁକ ଅବଦୁଲ୍ଲାଙ୍କର ମନ୍ତବ୍ୟ ମଧ୍ୟ ଆମେ ଦେଖୁଥିଲୁ, ଗଣତନ୍ତ୍ରକୁ ବଞ୍ଚାଇବାର ଯେଉଁ ଅଭିଯାନ ଆରମ୍ଭ କରିବା କଥା କୁହାଯାଉଛି, ଅନେକ ଥର ପୂର୍ବରୁ ମଧ୍ୟ ଏମିତି କୁହାଯାଇଛି, କିନ୍ତୁ କେତେ ଦୂର ଇଏ ସଫଳ ହେଇପାରିବ ଏବଂ ତାକୁ ଲୋକ କେତେ ସ୍ୱୀକୃତି ଦେବେ?
ହଁ, ନାଇଁ, ଆପଣ ଦେଖନ୍ତୁ, ଏଇ ଯୋଉ ଗଣତନ୍ତ୍ର ବଞ୍ଚାଅ ଏବଂ ଗଣତାନ୍ତ୍ରିକ ଯୋଉ ବ୍ୟବସ୍ଥା ଅଛି ବଞ୍ଚାଅ, ହଁ, ଏଇ ଯୋଉ ନାରା ଯୋଉ ଷ୍ଟାର୍ଟ କରିଛନ୍ତି, ହଁ, ସେଇ ବାବଦରେ ମଧ୍ୟ ବିଜେପି ପାର୍ଟି ପକ୍ଷରୁ କୌଣସି ପ୍ରକାର ପ୍ରତ୍ୟୁତ୍ତର ଆସୁନାହିଁ। ଏବଂ ଏବେ ଯୋଉ ଆପଣଙ୍କର ଦେଖନ୍ତୁ, ସିବିଆଇ ଦେଖନ୍ତୁ କି ରାଫେଲ ଦେଖନ୍ତୁ, ଯୋଉ ସବୁ ଘଟଣା ବର୍ତ୍ତମାନ ସବୁ ରିସେଣ୍ଟଲି ଘଟିଗଲା, ହଁ, ସେ ବାବଦରେ ମଧ୍ୟ ବିଜେପି ପାର୍ଟିରୁ ସେମିତି କିଛି ରେସ୍ପନ୍ସ ଆସୁନାହିଁ, ସ୍ପେସିଫିକ ରେସ୍ପନ୍ସ ଆସୁନାହିଁ।
ଆଜ୍ଞା।
ତେଣୁ ସେଇଟା ଅନେକ ସମୟରେ
ମାନେ ଆଗରୁ ମଧ୍ୟ ବହୁବାର ସେ କଥା ଯଦି କୁହାଯିବ, ଆଗରୁ ବହୁବାର ମେଣ୍ଟ କଥା କୁହାଯାଇଛି, କିନ୍ତୁ ମାନେ ଏଥର ଯେଉଁ ପ୍ରୟାସ କରାଯାଉଛି ଏବଂ ଇଏ ଗୋଟେ ମହାମେଣ୍ଟ ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି, ଆପଣ ଆଶା କରୁଛନ୍ତି ଯେ ଇଏ ସଫଳ ହେଇପାରିବ,
ଆଜ୍ଞା ମତେ ଲାଗୁନାହିଁ ଯେ ଖୁବ ଗୋଟେ ଏଟା ସଫଳ ହବ ବୋଲିକିରି। ହଁ, ତଥାପି ହଁ, ଏତେ ପ୍ରଭାବକାରୀ ହବ ନାହିଁ।
ପ୍ରଭାବଶାଳୀ ହେବ ନାହିଁ?
କାହିଁକି ନା ଆଗାମୀ ଦିନ ମାନଙ୍କରେ ବିଜେପି ମଧ୍ୟ ତ ଚୁପ୍ ହେଇ ବସିନି ନା। ତେଣୁ ସେମାନେ ମଧ୍ୟ, ଅମିତ ଶାହ ତାଙ୍କର ଯିଏ ମେଣ୍ଟର ଅଛନ୍ତି, ସିଏ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ବିଲ୍ଡ କରୁଛନ୍ତି ଯେ ସିଏ କେମିତି
ନା, କିନ୍ତୁ ଏଇଠି ଯେହେତୁ କୁହାଯାଇଛି, କଂଗ୍ରେସ ବି କହିଛି ଅତୀତକୁ ଭୁଲି ଆମେ ବର୍ତ୍ତମାନଟାକୁ ଦେଖିବା ଏବଂ ଭବିଷ୍ୟତକୁ ନଜର ଦେବା, ତେଣୁ
ଯେ ସେଇଥିରେ ତ ବଡ ପ୍ରଶ୍ନ ହଉଛି ଯେ ବର୍ତ୍ତମାନ ଇଏ, ହଁ, ରାହୁଲ ଗାନ୍ଧୀଙ୍କୁ ପ୍ରାଇମ ମିନିଷ୍ଟର ର ଦାବିଦାର ହେବା ପାଇଁ ରାଜି ହେବେ ତ, ନା ସିଏ ନିଜେ ସେ ଇଏଟାକୁ ନେବେ?
ଆଜ୍ଞା, ମାନେ ସେ ସମୀକରଣ ତୁଟିବା, ତା ସହିତ ଆନ୍ଧ୍ରରେ ମଧ୍ୟ କିଭଳି ସ୍ଥିତି ରହିବ ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ନଜର ରହିବ। ଯଦିଓ ଟିଡି ମାନେ ତେଲେଙ୍ଗାନାରେ ସିଟ୍ ସେୟାରିଂ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ରହିଛି।
ହଁ, ତେଲେଙ୍ଗାନାରେ ଆପଣ ଦେଖନ୍ତୁ, ସେ ତାଙ୍କର ମେଣ୍ଟେନ୍ କରିଛନ୍ତି। ସେଟା ବି ଆପଣ ତେଲେଙ୍ଗାନାର ଇନଫ୍ଲୁଏନ୍ସ ମଧ୍ୟ ଆନ୍ଧ୍ର ଉପରେ ଅଛି। ତେଣୁ ସିଏ ମଧ୍ୟ, ଚନ୍ଦ୍ରବାବୁ ମଧ୍ୟ ସିଏ ବି ଆପ୍ରିହେଣ୍ଡ କରୁଛନ୍ତି ଯେ ଯୋଉ ଏରିଆ ଗୁଡାକ କ୍ଲୋଜ ଟୁ ତେଲେଙ୍ଗାନା, ଯୋଉ ଡିଷ୍ଟ୍ରିକ୍ଟ ଗୁଡାକ ଅଛି, ତା ଉପରେ ତ ତେଲେଙ୍ଗାନାର ଯୋଉ ଚିଫ ମିନିଷ୍ଟର ଅଛନ୍ତି ତାଙ୍କର ଇନଫ୍ଲୁଏନ୍ସ ରହିବ ବା ପାର୍ଟି ଇନଫ୍ଲୁଏନ୍ସ ରହିବ। ତେଣୁ ତେଲେଙ୍ଗାନାର ସିଏମ୍ ଆଉ ଆନ୍ଧ୍ରପ୍ରଦେଶର ସିଏମ୍ ତାଙ୍କ ଭିତରେ ତାଙ୍କର ପଲିଟିକାଲ ଡିଫରେନ୍ସେସ୍ ଅଛି। ତେଣୁ ସିଏ ମଧ୍ୟ ଆପ୍ରିହେନ୍ସିଭ ଯେ 2019ରେ ସେ ସେତିକି ସିଟ୍ ପାଇବେ ନା ନାହିଁ।
ଆଜ୍ଞା, ତେଣୁ ଇଏ ଯେଉଁ ପ୍ରୟାସ କରାଯାଉଛି ଏବଂ ଯେଉଁ ଆଧାରରେ ବିଜେପି ବିରୋଧରେ ଯେଉଁ ଏକାଠି ହେବା କଥା କୁହାଯାଉଛି, ଆଗାମୀ ଦିନରେ ଜଣାପଡ଼ିବ ଯେ ପ୍ରକୃତରେ ଟିଡିପି ଯେଉଁ ଲିଡରସିପ୍ ନେଉଛି ଏବଂ ବିଜେପି ବିରୋଧୀ ଦଳଙ୍କୁ ଏକାଠି କରିବା ପାଇଁ ଯେଉଁ ଉଦ୍ୟମ ରହୁଛି, ଗଣତନ୍ତ୍ର ବଞ୍ଚା ଏବଂ ୟାକୁ ଗୋଟେ ପଲିଟିକାଲ କମ୍ପଲସନ୍ ବା ରାଜନୈତିକ ବାଧ୍ୟବାଧକତା ବୋଲି କୁହାଯାଉଛି, କେତେ ଦୂର ଫଳବତୀ ଏବଂ କେତେ ଦୂର ସଫଳତା ଲାଭ କରିବ ଆଗାମୀ ଦିନରେ ଜଣାପଡ଼େ, ଯେହେତୁ 19କୁ ଟାର୍ଗେଟ୍ ରଖିବ। ବହୁତ ଧନ୍ୟବାଦ ପ୍ରଫେସର ପି କେ ପଟ୍ଟନାୟକ ଆଲୋଚନା ଆମ ସହିତ ରହିଥିବାରୁ। ସାର୍, ନ୍ୟୁଜ୍ ଟାଇମ୍ ଆଜିର ଖବର ଦ୍ୱିତୀୟ ଆଲୋଚନାକୁ। ଦୀପାବଳି ପୂର୍ବରୁ ଅଘଟଣ, ଲିଭିଗଲା ଦୁଇଟି ଜୀବନ ଦୀପ। ବାଣ ଭିଡ଼ିବା ବେଳେ ବିସ୍ଫୋରଣରେ ଦମ୍ପତିଙ୍କର ମୃତ୍ୟୁ ଘଟିଛି। ଭୁବନେଶ୍ୱର ଉପକଣ୍ଠ ବନମାଳୀପୁର ନୂଆସାହିରେ ଏହି ଭୟଙ୍କର ବିସ୍ଫୋରଣ ହୋଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଛିଣ୍ଡି ଏଣେତେଣେ ପଡ଼ିଥିଲା। ପ୍ରତିବର୍ଷ ଦୀପାବଳି ପୂର୍ବରୁ ଓ ପରେ ରାଜ୍ୟରେ ଏଭଳି ଅନେକ ଘଟଣା ଘଟିଛି। ବେଆଇନ ଭାବରେ ବାଣ ତିଆରି କରିବା ଲୋକଙ୍କ ପାଇଁ କାଳ ହେଉଛି। ବିନା ଲାଇସେନ୍ସରେ ଲୋକେ ବେପରୁଆ ଭାବରେ ଏମିତି ବାଣ ତିଆରି କରୁଛନ୍ତି। ପୋଲିସ ପ୍ରଶାସନ ପାଖରେ ଏନେଇ ଖବର ରହୁନଥିବା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ବାଣ ପ୍ରସ୍ତୁତି ଓ ବିକ୍ରି ପାଇଁ କଡ଼ା କଟକଣା ଜାରି ହେଉଛି। ସୁପ୍ରିମକୋର୍ଟ ବି ବିଭିନ୍ନ ସମୟରେ ବହୁ ପ୍ରକାର ନିର୍ଦ୍ଦେଶନାମା ଜାରି କରୁଛନ୍ତି। ତେବେ କଟକଣା ସତ୍ତ୍ୱେ ଏମିତି ଅଘଟଣ ବାରମ୍ବାର ଘଟୁଛି। ତ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ପାଇଁ ଇଏ ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଯେ ୟାକୁ କେମିତି ରୋକାଯାଇପାରିବ। ଆଉ ଯେହେତୁ ସୁପ୍ରିମକୋର୍ଟ ଯେଉଁ ଆଧାରରେ ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ ଯେଉଁ ଆଧାରରେ ବାଣ ଫୁଟାଯିବ ଦୀପାବଳି ଦିନ ରାତି 8ଟାରୁ 10ଟା ଭିତରେ ଏବଂ ଗ୍ରୀନ୍ କ୍ରାକରକୁ ଗୁରୁତ୍ୱ ଦିଆଯାଇଛି, ଏ ସାମଗ୍ରିକ ବିଷୟବସ୍ତୁକୁ କିଭଳି ଭାବରେ ପୋଲିସ ପ୍ରଶାସନ ଗୁରୁତ୍ୱ ଦେବ ଏବଂ କେମିତି ଲାଗୁ କରାଯାଇପାରିବ ସେ ଉପରେ ବର୍ତ୍ତମାନ ଚିନ୍ତା କରାଯିବାର ସମୟ ଆସିଛି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା କଥା କୁହାଯାଉଛି, ସେଇ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ଘଟଣା ଘଟୁଛି ଏବଂ ଏହାର ଚିତ୍ର ମଧ୍ୟ ମାନେ ଯିଏ ବି ଦେଖୁଥିବ ଇଏ ଅତି ଲୋମହର୍ଷଣକାରୀ ଚିତ୍ର, ଯେହେତୁ ଯେଉଁ ମାତ୍ରାରେ ଯେଉଁ ବିସ୍ଫୋରଣ ହୋଇଛି, ଯେଉଁଭଳି ଭାବରେ ଘର ଭାଙ୍ଗିରୁଜି ଯାଇଛି ଏବଂ ଯେଉଁ ସୂଚନା ରହିଛି ଯେ ବେଆଇନ ଭାବରେ ବାଣ ଭିଡ଼ା ଯାଉଥିଲା, ଏକଥା କୁହାଯାଇପାରିବ କି ଯେ ପୋଲିସ ଯେତେବେଳେ ପହଞ୍ଚୁଛି ଏବଂ ପରେ ମାନେ ପୋଲିସ ପାଖରେ ସୂଚନା ରହୁନାହିଁ, ପରବର୍ତ୍ତୀ ସମୟରେ ହିଁ ଏକଥାକୁ ସ୍ୱୀକାର କରାଯାଉଛି ଯେ ବେଆଇନ ଭାବରେ ବାଣ ତିଆରି ହେଉଥିଲା ଏବଂ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଲା ନାହିଁ। ଯଦି ନିଆଯାଇ ପାରିଥାନ୍ତା ଦୁଇଟି ଜୀବନ ରକ୍ଷା କରାଯାଇ ପାରିଥାନ୍ତା। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟିଏ ଚିନ୍ତାଜନକ ବିଷୟ, ଯେଉଁଭଳି ଭାବରେ ଦୀପାବଳି ପୂର୍ବରୁ ଏଭଳି ଅଘଟଣ ଘଟୁଛି, ଖାଲି ପୂର୍ବରୁ ନୁହେଁ ପରେ ମଧ୍ୟ ଏଇ ଯେହେତୁ ବିଭିନ୍ନ ସମୟରେ ଦେଖାଯାଏ ବାଣ ତିଆରି ହୁଏ ଏବଂ ବେଆଇନ ଭାବରେ ବାଣ ତିଆରି ହୁଏ, ଯେଉଁଥିପାଇଁ ଆଜି ଦୁଇଟି ଜୀବନ ଦୀପ ଲିଭିଯାଇଛି। ତେଣୁ ଇଏ ପ୍ରଶାସନ ପାଇଁ, ପୋଲିସ ପାଇଁ ଗୋଟିଏ ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ, ଯେଉଁ ଆଧାରରେ ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ କେମିତି ଅନୁପାଳନ କରାଯିବ ଏବଂ ଯେହେତୁ ଦୀପାବଳି ରହିଛି ତେଣୁ ଦୀପାବଳି ବେଳେ କିଭଳି ଭାବରେ ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି 8ଟାରୁ 10ଟା ଭିତରେ ବାଣ ଫୁଟା କଥା କୁହନ୍ତୁ ବା ଗ୍ରୀନ୍ କ୍ରାକରକୁ ଗୁରୁତ୍ୱ ଦେବା କଥା କୁହନ୍ତୁ, ଯେହେତୁ ପରିବେଶକୁ ନେଇ ମଧ୍ୟ ଚିନ୍ତା ଉପୁଜୁଛି, ତେଣୁ ଏ ସାମଗ୍ରିକ ବିଷୟକୁ କେମିତି ଗୁରୁତ୍ୱ ଦେଉଛନ୍ତି ପୋଲିସ ପ୍ରଶାସନ ତା ଉପରେ ହିଁ ନଜର ରହିବ।